ଦେଖ ଗାଇସ୍, କି ସୁନ୍ଦର ହେଇଛି। ୱାଓ।
আমি ପାର୍କିଂ ମିଳୁନା।
ୱାଓ, ମଲ୍ ଭଳିଆ ଦେଖାଯାଉଛି ପୁରା। ଅଛି ପାର୍କ। ଆମେ ଯିବା ଏଇଠି ଖାଇବା ପାଇଁ। Hello guys, welcome to new vlog. Good morning guys. ଆଜି ତ ଦିଦିଙ୍କର କିଛି ସପିଂ କରିବାର ଅଛି, କାହିଁକିନା ତାଙ୍କ ବାହାଘର ଆଗକୁ ଅଛି। ତ ଆମେ ଆଜି ସପିଂ କରତେ ଆଉ ସେ ପାର୍ଲର ଫାର୍ଲର କ'ଣ ଯିବେ। ତ ଚାଲନ୍ତୁ ଆମେ ଯିବା ଦେଖି। ତ ଆମେ ବାହାରିକି ପଳେଇ ଆସିଲୁ। ଏବେ ଯାଉଛୁ ଆମ ସବୁ ଫ୍ରେଣ୍ଡ ପାଖକୁ, ସେ ଯେଉଁ ଦିଦିଙ୍କ ଫ୍ରେଣ୍ଡ, ସେ ଗାଡ଼ି ସେଠି ଅଛନ୍ତି, ଠିଆ ହେଇଛନ୍ତି। ଏବେ ଯିବା, ଚାଲ। ମଲ୍ରେ ପହଞ୍ଚିଲେ, ବହୁତ ସୁନ୍ଦର ହେଇଛି ମଲ୍ଟା। ଏବେ ତ ଆମେ ଫାଷ୍ଟ ଆସୁଛୁ ଦିଦିଙ୍କ ହେୟାର କଟ୍ କରିବା ପାଇଁ। आप मुंडन कर दो।
नहीं, मम्मी मेरे को मार डालेगी।
ଦିଦିଙ୍କ ତ ଷ୍ଟାର୍ଟ ହେଇଗଲାଣି। ସନୁ ବି ଗଲେଣି ହେୟାର କଟ୍ କରିବା ପାଇଁ। हमारे भी କଟ୍ कर दो। ଗାଇସ୍, ସେ ତ ଏବେ ଚୁଟି କାଟୁଛନ୍ତି, ଆମେ ରାଜା ଏଠି ବସିଛୁ। ଆଉ ଟିକେ ପରେ ଭାବୁଛୁ ଯାଇକି ବୁଲିକି ଆସିବା। ହଁ, ଚୁଟି କାଟନ୍ତୁ, ଆମେ ଯାଇକି ବୁଲିକି ଆସିବୁ ବାହାରୁ। ସନୁ ଦିଦି ତ ଏବେ ଗଲେ ଚୁଟି କାଟିବା ପାଇଁ। ଏବେ ଚୁଟି ମାନେ ହେୟାର କଟ୍ କରାହେଉଛି। ସେପଟ ଦିଦି ବି ଅଛନ୍ତି ସେ ପଛପଟେ। ଦିଦିଙ୍କର ତ ଚୁଟି କଟା ସରିଲା। ଏପଟ ଦେଖିଲା ସନୁ ମୋର ବି କଟା ସରିଯାଇଛି। ଫାଇନାଲି ୟାଙ୍କ ତ ହେୟାର କଟ୍ ସରିଲା। ଏବେ ଆମେ ଯିବା ତଳକୁ ଯିବା, ଭୋକ ବି ଲାଗିଲାଣି, ଖାଇବା ଯାଇ। ट्रेन में बैठो क्या? पीछे ट्रेन जो है। नहीं, चलो बैठ के चलते हैं।
हम ट्रेन में गांव जाते हैं, 3 दिन बहुत घूम जाते हैं अपने।
यहाँ पे घूमते हैं।
नहीं, यहाँ पे पैदल पैदल।
ଗାଇସ୍, ପୁରା ଛୋଟ ଟ୍ରେନଟେ ଅଛି।
छोटा ट्रेन।
ବହୁତ ଭଲ ଓଡ଼ିଆ କହୁଛନ୍ତି। ଆଉ ଥରେ କହୁନ, और एक बार बोलो।
बोल उड़िया बोल। मेरा मन करेगा मैं वो बोल।
ତ ଗାଇସ୍, ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ଏଠି ଯିବା।
यहाँ सब मिलता है।
ये क्या खाना है?
सैंडविच, सैंडविच, पिज्जा खाएंगे और सैंडविच खाएंगे।
ठीक है, ତ ଖାଇବା ଅର୍ଡ଼ର ଦେଇଦେଇଛୁ। ଏଠି ଖାଇବା କଥା, କିନ୍ତୁ ଆମ ଟାଇମ୍ ହେବନି, ଫିଲ୍ମ ହଲ୍ ଯିବୁ ଫିଲ୍ମ ଦେଖିବା ପାଇଁ, ତ ସେଠି ଟାଇମ୍ ହେବନି। ତ କ'ଣ ଅର୍ଡ଼ର ଦେଇଛନ୍ତି? Sandwich, sandwich, Cheese sandwich.
sandwich, cheese sandwich.
ଆମେ ନେଇକି ପଳେଇବୁ, ଗାଡ଼ିର ଖାଇ ଖାଇବା ପଳେଇବୁ। ଆଉ ଏବେ ତ ଆସିଲା 3:13 ହେଲାଣି, 3:30ରେ ଫିଲ୍ମ ଷ୍ଟାର୍ଟ ଅଛି।
3 पीस।
ଯାଉ ଦିଦି ତ ଯାଇଛନ୍ତି ସେଠିକି ଅର୍ଡ଼ରଟା ଆଣିବା ପାଇଁ, ସେ ଆଣିଲେ ଆମେ ଯାଇ ପଳେଇଯିବୁ ନେଇକି। ତ ଭାଇ, ଏଠି ପ୍ୟାକିଂ ଆମେ କଲୁ, ସେଟା ବି ପଇସା ଲାଗିଲା ଏକ୍ସଟ୍ରା। ନେଇକି ତ ପଳେଇ ଆସିଲୁ ସ୍ୟାଣ୍ଡୱିଚ୍, କାରରେ ବସିକି ଖାଇବା। ଏବେ ତ ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ। ଖାଇବାକୁ ବି ଟାଇମ୍ ହେଲାଣି, ଯାଇ ଗାଡ଼ିର ଖାଇବୁ।
क्या हो गया? मेरे को देखो
ତ ଗାଡ଼ି ତ ହେଇ ଦେଖ ସେଠି ଅଛି, ଠିଆ ହେଇଛି,
तुम्हारे
ଖାଲ ଏବେ। ଆମେ ତ ଆସି ପହଞ୍ଚିଗଲୁ ଫିଲ୍ମ ହଲ୍ରେ। ବହୁତ ବଡ଼ ହଲ୍ଟା ହେଇଛି, ହଲ୍ଟା ଦେଖନ୍ତୁ। ଆଉ ଟିକେ ପରେ ଆସିକି ବୁଲିଯିବା।
फोटो खींचे इंटरवल में।
ଠିକ୍ ହେ, ଏବେ ଫିଲ୍ମ ଷ୍ଟାର୍ଟ ହେଇଥିବ ଦେଖନ୍ତୁ, 3:46 ହେଇଗଲା।
हाँ, टाइम हो।
ତ ଏବେ ତ ଇଣ୍ଟରଭାଲ୍ ଚାଲିଛି, ଆଉ ଆସିଲା ବେଳେ ତ ଲେଟ୍ ହେଇଗଲା। ତ ଦେଖ ଗାଇସ୍, କି ସୁନ୍ଦର ହେଇଛି। ୱାଓ, ହଲ୍ଟା ତ ଏପଟ ରହିଲା, ଆଉ ଫିଲ୍ମଟା ବି ମସ୍ତ ହେଇଛି। ଇଣ୍ଟର ମାନେ ମସ୍ତ ହେଇଛି ଯେତିକି ଦେଖିଲେ। ଆଚ୍ଛା ଉପର
ऊपर जाओ, ऊपर।
ଆସ, ତଳକୁ ଟିକେ ଯିବା ଫଟୋ ଫଟୋ ଉଠେଇବା ପାଇଁ।
वाली इसमें और ये कब बना था देखो, 1 जून 1976 में।
इसमें ହଲ୍।
हाँ, ये हॉल।
ତ ଗାଇସ୍ ଦେଖନ୍ତୁ, ଏଟା ହଉଛି ଆମ 3D ପ୍ରିଣ୍ଟଟା, 3D ପୁରା ଏଇଭଳିଆ ବାହାରୁ ପୁରା ଏଇଭଳିଆ ହେଇଛି।
और ये मूवी लगी थी फर्स्ट इसमें और 1 जून 1976।
ହଁ, 1976ରେ ଷ୍ଟାର୍ଟ ହେଇଛି, ସେବେଠୁ ଏଇଭଳିଆ ଅଛି, ଚେଞ୍ଜ କିଛି ହେଇନି। ଦେଖନ୍ତୁ ବାହାରୁ ତ ମସ୍ତ ଲାଗୁଛି। ତ କ୍ୟା ଷ୍ଟାର୍ଟ हो गया? ତ ମୁଭି ତ ଷ୍ଟାର୍ଟ ହେଇଗଲାଣି, ମୁଭି ଷ୍ଟାର୍ଟ ହେଇଯିବ, ଇଣ୍ଟରଭାଲ ସରିଲାଣି, ଷ୍ଟାର୍ଟ ହେଇଯିବ। ମୁଭି ଖତମ। ଏନଜେ मस्त है ना? आजा राजा। क्या
नहीं, मुझे मूवी अच्छी थी ना? आपको पता है?
मूवी अच्छे थे।
वेरी।
ଭିଡ଼ କେତେ ଅଛି ଦେଖନ୍ତୁ, ବହୁତ ଭିଡ଼ ଥିଲା, ପୁରା ଫୁଲ୍ ଥିଲା। ଫୁଲ୍ ଥା ନା ହଲ୍? ଭିତରେ ଯେମିତି ଦେଖେଇଥିଲି ଡେମୋ ଥିଲା, ଏଇଟା ପୁରା ସେମ୍ ଟୁ ସେମ୍। ୱାଓ, ମସ୍ତ ହେ ରାଜ ମନ୍ଦିର, ବହୁତ ସୁନ୍ଦର ହଲ୍ଟା, ଭିତରେ ବି ବହୁତ ସୁନ୍ଦର ହେଇଛି, ଦେଖିଛନ୍ତି ଆପଣ, ବହୁତ ସୁନ୍ଦର ହେଇଛି। ପୁରା 6ଟା ହେଇଗଲାଣି ଦେଖନ୍ତୁ, କିନ୍ତୁ ଟୋଟାଲ ପୁରା ଦିନ ହିଁ ଅଛି। ଆମ ଓଡ଼ିଶାରେ ପୁରା ଟିକେ ସନ୍ଧ୍ୟା ଟାଇପ୍ର ହେଇଥିବ, କିନ୍ତୁ ଏଇଟା ଟୋଟାଲ ଦିନ ଅଛି। ଫାଇନାଲି ଆମେ ତ ମୁଭି ଦେଖିକି ଆସିଲୁ, ଏବେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ଦୂରରେ ପାର୍କିଂ କରୁଛୁ, କାହିଁକିନା ପାର୍କିଂ ଥିଲାନି ପାଖରେ, ସେଥିପାଇଁ 200-200 ମିଟର ଦୂରରେ ପାର୍କିଂ କରିକି ଯାଇଛୁ ଆମେ।
और कल शादी के लिए और बोल रही मेरे घर में शादी है
ପାଖରେ ତ ପାର୍କିଂ ଥିଲାନି, ଏତେ ଜାମ୍ ଥିଲା, ଫିଲ୍ମ ପୁରା ହାଉସଫୁଲ୍ ଥିଲା, ସେଥିପାଇଁ ପୁରା ଜାମ୍ ଥିଲା।
और मैं कल फिर हाँ आम्ही पार्किंग मिळो ना।
ଓଡ଼ିଆ बोल रहा है देख, बोल
नहीं 2 मिनट नहीं पता मुझे लेट।
कौन 2 मिनट।
ଭାଇ ଦେଖନ୍ତୁ, ଆମେ ତ ଆସିକି ଆଲବର୍ଟ ହଲ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ, ଖାଇକି ଆସିକି ଏଠି ବୁଲିବା ପାଇଁ ଆସିବୁ।
भाई गाड़ी कहीं भी खड़ी कर दी है लोग और फोटो खिंचा।
ଏବେ ତ ଆମେ ଖାଇବା ପାଇଁ ଆସୁ, ଖାଇସାରିକି ଆମେ ଯିବୁ ଅଲବର୍ଟ ହଲ୍। ଆଗେ ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ବି ଲାଗିଲାଣି, ମୁଭି ଦେଖି ଥିଲି।
जाते वक्त खाकर पहले
पहले मसाला चौक में खाएंगे।
खा के जाए,
मसाला चौक में कुछ खाएंगे फिर अल्बर्ट हॉल जाएंगे।
ठीक है। ତ ଇଏ ଦେଖନ୍ତୁ, ଏଟା ମ୍ୟାପ୍, ଏଟା ପାର୍କଟା ପଛପଟରୁ ଆଉ ଗୋଟେ ଅଛି ପାର୍କ। ଆମେ ଯିବା ଏଇଠି ଖାଇବା ପାଇଁ। ସେ ତ ଟିକେଟ୍ କାଟିକି ଆସିଲୁ। ଏଣ୍ଟ୍ରି କରିବା ପାଇଁ ଆଗେ ପର ହେଡ୍ 10 ଟଙ୍କା ଦେବାକୁ ପଡ଼ିବ। ୱାଓ, ଛତ୍ରୀ ନା ସେ ଛତା ଦେଖନ୍ତୁ, ବଡ଼ ବଡ଼ ଛତା ଦେଖନ୍ତୁ, କେତେ ବଡ଼ ବଡ଼ ଛତା। ଏଇଟା ଆମେ ନେଇକି ଯଦି ପଳେଇ ଯିବା, ବର୍ଷା ଫର୍ଷା ଟେନସନ୍ କିଛି ନାହିଁ। ହଁ, ମସଲା ଚକ୍ କେତେ ଜାମ୍ ଅଛି, ବହୁତ ଜାମ୍ ଅଛି। ସୋ ଗାଇସ୍, ଏବେ ମୁଁ ଯାଉଛି ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ଦେଲ?
दे दिए, एक दिए हैं पाव भाजी, छोले भटूरे, बस। और उधर से
ଠିକ୍ ଅଛି। ଏଠି ଗୋଟେ ଷ୍ଟଲ୍ରେ ସବୁ ମିଳେନି, ସବୁ ଅଲଗା ଅଲଗା ଯାଇକି ଆଣିତେ ପଡ଼େ। ଅର୍ଡ଼ର ଦେଇଦେଇଛୁ, କିନ୍ତୁ ଏଠି 2ଟା ଆଇଟମ୍ ଆସିଲା, ଆଉ 2ଟା ଆଇଟମ୍ ସେପଟରେ ମିଳିବ, ଗୋଟେ ଜାଗାରେ ସବୁ ମିଳେ ନାହିଁ ଏଠି। ଏବେ ନେଇ ଆସିଲି, ତାହେଲେ ଯିବା ଏବେ, ଆଉ ଆସିକି ସେଠି ବି ନେଇକି ଯିବା।
हाँ सेटे मालिक लोग उधर बैठे
हम वेटर कर दिया हमको। अच्छा बैठते हैं
अरे लेके आ रहे हो मोर,
फिर से।
चाउमीन लेने जा रहे हैं। चाउमीन राजा भैया को चाउमीन खाना है इसलिए हम चाउमीन लेने।
चाउमीन एक और क्या लेंगे? बस 3 भेलपुरी ना।
और भेलपूरी ले।
ଚାଉମିନ ଅର୍ଡ଼ର ଦେଇକି ଆସିଲୁ, ସିଏ କହିଲେ 10ରୁ 15 ମିନିଟ୍ ଲାଗିବ। ଏବେ ଆସୁଛୁ ଆମେ ନେଇତେ କ'ଣ ଏଟା ମସଲା ଦୋସା ରିସିଭ୍ ବି ନେଇ ଆସିଛୁ, ସେଟା ଦେଖେଇ ଦେବେ 15 ମିନିଟ୍ ପରେ। ସବୁ ଷ୍ଟୋର ଅଲଗା ଅଲଗା ଅଛି ଏଠି। ଏଠି ମସଲା ଦୋସା, ଏଠି ବି ଆମେ ଅର୍ଡ଼ର ଦେଇକି ଆସିଲୁ, ଇଏ ବି କହିଲେ କି 5-10 ମିନିଟ୍ ପରେ ଆସ ନେଇଯିବ। ଏକୁ ଆଗେ ଖାଇଦେବା, ତାପରେ ସେ ତାକୁ ଚାଉମିନ ମସଲା ଦୋସା ନେଇକି ଆସିବା। ଦେଖନ୍ତୁ ଚାଉମିନ ତ ଏବେ ନେଇକି ଆସିଲି, ଦେଖ ଦିଦି ଖାଉଛନ୍ତି, ମୁଁ ଯାଇ ଚାଉମିନଟା ନେଇ ଆସିଲି ଏବେ। ଆଉ ସନୁ ଯାଇଛନ୍ତି ଇଏ ଆନତେ ମସଲା ଦୋସା, ସେ ଆସିଲେ ଖାଇବା, ଏଟା ଷ୍ଟାର୍ଟିଂ କରିବା, ଏବେ କରିବାନି। ତ ଆସିଗଲେ ଖାଇବା ନେଇକି ମସଲା ଦୋସା, ତମ ପାଇଁ ଆମେ ଏଟା ଆଣିକି ୱେଟ୍ କରୁଛୁ। ସୋ ଗାଇଜ୍, ଆମେ ତ ମସଲା ଦୋସା ଆଉ ଚାଉମିନ ଆଉ ଚାଟ୍ ମଗେଇଛୁ ଖାଇବା ପାଇଁ ଏବେ। ଆକ୍ଚୁଆଲି ସନୁ ଯେଉଁ ପାର୍ସଲ ନେଉଛନ୍ତି ମନୁଙ୍କ ପାଇଁ, ମନୁ ଖାଇକି। ଫାଇନାଲି ଗାଇଜ୍, ଆମେ ତ ଖାଇ ପିଇ ସାରିଲୁଣୁ। ତ ଏବେ ଆମେ ଯିବା ଆଲବର୍ଟ ହଲ୍, ଚାଲନ୍ତୁ ଯିବା। ମସ୍ତ ହେଇଛି, ଯେଉଁ ଦେଖିକି ଆସିଥିଲେ ବାଟର, ରାତିରେ ତ ଆହୁରି ଭଲ ଆସୁଥିବ। ଗାଡ଼ି ସେଠି ପାର୍କିଂ ଅଛି। ଆମେ ତ ଆସିକି ଆଲବର୍ଟ ହଲ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଇଡ଼ରୁ ଦେଖାଯାଉଛି କେତେ ସୁନ୍ଦର। ଆଉ ତା ସାମ୍ନାକୁ ଟିକେ ଆମେ ଯାଉଛୁ। ଗାଡ଼ି ତ ସେଠି ପାର୍କିଂ ଅଲରେଡ଼ି ରଖିଦେଇକି ପଳେଇ ଆସିଲୁ, କାହିଁକିନା ସେଠି ପାର୍କିଂ ମିଳିବନି।
हाँ
ସେଠି ପାର୍କିଂ ମିଳିବନି, ସେଠି ଆମେ ପାର୍କିଂ କରିଦେଇକି ପଳେଇ ଆସିଲୁ ଯେଉଁଠି ଥିଲା। ଆଉ ଆମେ ଟିକେ ବୁଲିବାଲିକି ଆମେ ଗାଡ଼ି ଧରିକି ଯାଇକି ପଳେଇ ଯିବା ଘରକୁ। ଘରକୁ ଯିବା ନା କୁଆଡ଼େ? ଘରକୁ ଯାବେ और कहीं ଯାବେ?
हाँ अब डायरेक्ट घर बस।
ଘର ପାଖ। ତା ପୂର୍ବରୁ ଏଠି ବୁଲିଯିବା ଟିକେ ଭଲସେ।
वाओ कितना सुंदर, देखो गाइस। ଦିନ ଠାରୁ ରାତିର ମସ୍ତ ଲାଗୁଛି ଯାହା କୁହ।
कितने साल हो गए?
ये क्या है?
ये क्या लिखा है?
सेंट्रल
म्यूजियम जयपुर।
ये म्यूजियम है ना?
म्यूजियम है ये।
तो ये तो ଦିନର ଖୋଲା ହବ, ରାତିରେ ବନ୍ଦ ଅଛି, ଭିତରକୁ ଯାଇ ହବନି। ମ୍ୟୁଜିୟମଟା ଏଟା। ये अंदर कैसे गए?
हाँ वही तो पता नहीं, गेट तो बंद है।
वाओ, ମହଲ ଭଳିଆ ଦେଖାଯାଉଛି ପୁରା। यहाँ पे, यहाँ से आ जाओ। वाओ, कौन ଜାଗାଟା ରାଜା ଦେଖ, ମସ୍ତ ଲାଗୁଛି, ହେଭି ପୁରା, ପଇସା ବସୁଲ।
पैसा वसूल।
ୟା ଭିତରକୁ ଯାଇ ତ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇ ହବନି, କାହିଁକି ନା ଗେଟ୍ ବନ୍ଦ ହେଇଯାଇଛି। ଆଉ ସିଏ କେମିତି ଯାଇଛନ୍ତି ଆମେ ଜାଣିନୁ, ନହେଲେ ଆମେ ବି ଯାଇଥାନ୍ତୁ। ଏ ଗେଟ୍ଟା ବନ୍ଦ କରିଦେଇଛନ୍ତି। ଆଉ ଭିତରକୁ ତ ଯାଇଥିଲେ ମଜା ଭଲ ହେଇଥାନ୍ତା। ଆଲବର୍ଟ ହଲ୍ ଲାଇଟ୍ ଚେଞ୍ଜ ହୁଏ, କିନ୍ତୁ ଏବେ ଫିକ୍ସ ଗୋଟେ କଲର୍ କରିଦେଇଛନ୍ତି। ଏଠି ଦେଖାଉଛି ସବୁ ଚେଞ୍ଜ ହୁଏ, ଡେଲି ଡେଲି ଚେଞ୍ଜ ହୁଏ, ପ୍ରାୟ କଲର୍ ଚେଞ୍ଜ। ଗୋଟେ କଲର୍ ଲାଇଟ୍ ଏବେ ଅଛି, କିନ୍ତୁ ଚେଞ୍ଜ କରା ହୁଏ ସବୁ କଲର୍, ସବୁ କଲର୍ ଏଟା ହୁଏ, କିନ୍ତୁ ଆଜି ଗୋଟେ କଲର୍ ହେଇକି ରହୁଛି। ତ ଆମେ ଗୋଟେ ଆଣିଲୁ ଖାଇବା ପାଇଁ, ବହୁତ ବଡ଼ ପାମ୍ପଡ଼ଟେ। ଆଉ ଏବେ ବି ଖାଇକି ଆସିଲୁ। ବାର୍ଥଡେ ପାଳନ କରୁଛନ୍ତି। ଆମେ ତ ବହୁତ ବୁଲାବୁଲି ଆଜି କରିଦେଲୁ, ଦିନ ସାରା ଆଜି ବୁଲୁଛନ୍ତି, ବହୁତ ବୁଲିଦେଲୁ ଆଉ ବହୁତ ବି ଖାଇଦେଲୁ। ଏବେ ଆମେ ଯିବା ଫାଇନାଲି ଘରକୁ ଯିବା। ସବୁ
और कुछ ना खावा।
ଆଉ କିଛି ଖାଇବାନି ଘରେ, ଏଇଟା କହୁଛ ତ?
ना।
ଇଏ ବୋଲେ ତ ଠିକ ଅଛି।
हाँ यही।
ତ ଆମେ କିଛି ଖାଇବୁ, ଆଉ ତ କିଛି ଖାଇବୁନୁ ଭାବୁ, ଜଣା ପଡୁଛି କିଛି ଖାଇବୁନୁ, ଭୋକ ଆଉ ନାହିଁ। ଆଉ ଯାଇକି ରେଷ୍ଟ ନେବା ଖାଲି, ଆଉ କିଛି ନୁହଁ। କାହିଁକିନା ଆଜି ଦିନ ସାରା ବୁଲା ହେଇଛି, ଫେର ମୁଭି ବି ଦେଖା ହେଇଛି। ଏଠି ଆମେ ତ ବହୁତ ବୁଲାବୁଲି କଲୁ, ସବୁଆଡ଼େ ବୁଲି ଆସିଲୁ, ମୁଭି ବି ଦେଖିଲୁ। ଆଜି ଦିନଟା ପୁରା ବିଜିରେ ଗଲା। ଆଉ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.
मैं।
छोड़ आया।